କାରକ ନାରାୟଣ। ଦୁଷ୍ଟମାନଙ୍କ ସଂହାର ପାଇଁ ମୋର ଏ ଧରାଧର୍ମେ ଜନ୍ମ। ଆଉ ମୁଁ ହିଁ ସୃଷ୍ଟି କରିଥିଲି ଏ କୁରୁକ୍ଷେତ୍ର ରାଜ, ଆଉ ମୁଁ ହିଁ ଚୟନ କରିଥିଲି ଏ ସୁଦର୍ଶନ ଚକ୍ର। ଆଉ ଏ ସଂସାରରେ କେବଳ ମୁଁ ହିଁ ମୁଁ। ଦେବର୍ଷି, କୁଶଳ ଦେବର୍ଷି।
ପ୍ରଭୁ।
ହେଲେ ତୁମେ ପୁଣି ଏଇ ଦ୍ୱାରିକାପୁରକୁ?
ପ୍ରଭୁ, ଏଇ ଏକ ଦୁଃସମ୍ବାଦ କଥା।
ଦେବର୍ଷି।
ପ୍ରଭୁ।
ଦୁଃସମ୍ବାଦ କଥା କଣ ଦେବର୍ଷି?
ପ୍ରଭୁ।
ଶୁଣନ୍ତୁ ପ୍ରଭୁ ମୁହିଁ ଆସିବାର ଦେଖା।
ତୁମ ସଙ୍ଗେ।
ମୁଁ ଜାଣେ ଦେବର୍ଷି, ପିମ୍ପୁଡ଼ିଟା ପର ନ ଖାଇଲା ପର୍ଯ୍ୟନ୍ତ ତାର କାଳ ପୁରେ ନାହିଁ। ସେପରି ଦାନବଟା ଉନ୍ମାଦ ନ ହେଲେ ତାହାର କାଳ ପୁରିବ କିପରି ଦେବର୍ଷି?
ଦାନବମାନେ ଗର୍ବ ଅହଙ୍କାର କରି ନିଜ ନିଜ ଲଢ଼ନ୍ତି ମରଣ। ତା ମାନେ ପ୍ରଭୁ?
ଦେଖିବା ଦେଖିବା ମୋହର ଶକତି ଚାଖିବା। ଦେଖିବା ଦେଖିବା ମୋହର ଶକତି ଚାଖିବା।
ତୁମର ନାରୀ ଗର୍ଭ କରି ସେ ଜୀବ।
ନାରାୟଣ ନାରାୟଣ ନାରାୟଣ। ଏଥର ମତେ ବିଦାୟ ଦିଅନ୍ତୁ ପ୍ରଭୁ। ଚାଲିବି ସୁବର୍ଣ୍ଣଗଡ଼କୁ, ରାଜା ପରମସେନାକୁ ଜଣାଇଦେବି ଏସବୁ ଦାନବର ବୃତ୍ତାନ୍ତ। ଆପଣ ଜାଗ୍ରତ ହୁଅନ୍ତୁ ଅଳକା ଭୁବନ। ନାରାୟଣ ନାରାୟଣ ନାରାୟଣ।
ହଁ, ଏ ମଣିଷମାନେ ଗର୍ବ ଅହଙ୍କାର କରି ନିଜେ ନିଜେ ଲୋଡ଼ିଥାନ୍ତି ନିଜର ମରଣ। ସେପରି ଦାନବଟା ଆତ୍ମଦାନ ନହେଲେ ତାହାର କାଳ ଫୁରିବ କିପରି? ହଁ, ତାହାର କାଳ ଫୁରିବ କିପରି?
କୁଆଡ଼େ ଚାଲିଯାଉଛ କଣ୍ଢେଇ?
କାଳିଞ୍ଚି ଗର୍ଭରେ ଜନ୍ମ ସେ କନ୍ଦରାସୁର, ଆଉ ସେ ପୁଣି ଆସିଛି ନେବାକୁ ମୋର ଦ୍ୱାରିକା ନଗର।
କଣ୍ଢେଇ, କଣ୍ଢେଇ ନାଇଁ, ସେ ନିର୍ବୋଧ ଦାନବଟା ଜୀବନକୁ କରେ ସମର୍ପଣ।
ଅଗ୍ରଜ,
ନିଶ୍ଚୟ ମରିବ ସେହି ମୋହର ହସ୍ତରେ।
ଅଗ୍ରଜ,
ନ ଛାଡ଼ିବି ଦାନବକୁ ମହିମଣ୍ଡଳ।
ଅଗ୍ରଜ,
ଅସ୍ତ୍ର ତୁ ତ କହିଦେବି ଧରଣୀ ବକ୍ଷ।
ଅଗ୍ରଜ, ତୁମେ ଥାଅ ଅଗ୍ରଜ, ମୁଁ ଦେଖେ ସେ ଦାନବଟା ଅଛି କେଉଁଠାରେ, ଅଛି କେଉଁଠାରେ।
କଣ୍ଢେଇ, କଣ୍ଢେଇ, ନାଇଁ କଣ୍ଢେଇ ନାଇଁ, ସେ ନିର୍ବୋଧ ଦାନବଟା ଜୀବନକୁ କରେ ସମର୍ପଣ। ନିଶ୍ଚୟ ମୋହର ହସ୍ତରେ ଲୋଭିବ ମରଣ। ଓହ, ଲୋଭିବ ମରଣ।